ପରେଶ ମୁର୍ମୁ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜି ସଂଘ ତରଫରୁ ପାରାଦୀପ ପୋର୍ଟ ଟ୍ରଷ୍ଟ ଟ୍ରଷ୍ଟି ନିର୍ବାଚନ ପାଇଁ ଆଜି ଆମେ ନମିନେସନ୍ ଦାଖଲ କଲୁ। ଆଜ୍ଞା, ପ୍ରଥମ ଗତ ନିର୍ବାଚନ ବିଷୟରେ କିଛି କହିବି। ଗତଥର ଆମର ଏମ୍ପ୍ଲୟ ଭାଇ ତଥା ପାରାଦୀପ ବାସିନ୍ଦା ସମସ୍ତଙ୍କ ସହଯୋଗରେ ବହୁତ ସଂଖ୍ୟାରେ ମୁଁ ଭୋଟ ପାଇ ଜୟଯୁକ୍ତ ହେଇଥିଲି ଏବଂ ମୋ ପିରିୟଡ଼ରେ ବା ମୋ ଟ୍ରଷ୍ଟି ପିରିୟଡ଼ ଯେଉଁ ଟେନର ଥିଲା 2018-20, ସେ ପିରିୟଡ଼ ଭିତରେ ଅନେକ ଗୁଡ଼ାଏ କାମ ହେଇଛି। ବନ୍ଦରର ଉନ୍ନତି ତଥା ଏମ୍ପ୍ଲୟଙ୍କର ମୌଳିକ ସୁବିଧା ପାଇବା ପାଇଁ ବିଭିନ୍ନ ପ୍ରକାର କାମ କରାଯାଇଛି, ସେ ସବୁ ଏମ୍ପ୍ଲୟମାନେ ଜାଣିଛନ୍ତି। ଏବଂ ଆଗାମୀ ଦିନରେ ଆମର ଲଢ଼େଇ ରହିବ ବା ଆମର ଇସ୍ୟୁ ରହିବ ଯେ ବ୍ୟାକଲଗ୍ ଭ୍ୟାକେନ୍ସି ଫିଲ୍ଅପ୍ ହେଉନାହିଁ, କରେଣ୍ଟ ଭ୍ୟାକେନ୍ସି ଗୁଡ଼ାଏ ପୋଷ୍ଟ ପଦବୀ ଖାଲି ରହିଛି, ତାକୁ ଫିଲ୍ଅପ୍ କରୁନାହାନ୍ତି। ତାପରେ ପାନୀୟ ଜଳର ସମସ୍ୟା ରହିଛି, ବିଶୁଦ୍ଧ ପାନୀୟ ଜଳର ସୁବିଧା ରହିଛି, ଯେଉଁଟା ଗତ ବର୍ଷ ବା ଗତ ପିରିୟଡ଼ରେ ଆମର ଗୋଟେ ଆରଓ ପ୍ଲାଣ୍ଟ ହେବା କଥା। ମ୍ୟାନେଜମେଣ୍ଟ ସହିତ ଆମର ଯେଉଁ ଦାବି ଥିଲା, ବିଶୁଦ୍ଧ ପାଣି କେମିତି ସବୁ ପାରାଦୀପ ଏମ୍ପ୍ଲୟ ତଥା ପାରାଦୀପ ବାସିନ୍ଦା କେମିତି ବିଶୁଦ୍ଧ ପାଣି ପିଇପାରିବେ, ତା ପାଇଁ ଗୋଟେ ଆରଓ ପ୍ଲାଣ୍ଟ ସେଟଅପ୍ ହେବା କଥା, ସେ ପେଣ୍ଡିଂ ଅଛି ସେଇଟା। ତ ଆମେ ଏଥର ଜିତିଲେ ଆମେ ନିଶ୍ଚିତ ଚେଷ୍ଟା କରିବୁ ବିଶୁଦ୍ଧ ପାଣି ପାରାଦୀପ ବାସିନ୍ଦା କେମିତି ପିଇବେ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ ଆଉ ସ୍ୱାସ୍ଥ୍ୟ ଭଲ ରହିବ। ଆଜ୍ଞା ଦେଖନ୍ତୁ, ଆମେ ବିଶ୍ୱାସ କରୁ ଆଜ୍ଞା ସତରେ ଚାଲିବା ଲୋକ ଏବଂ ଆମେ ବିଶ୍ୱାସ କରୁ ଆମ କର୍ମରେ। ଏଠି ଆମେ କୌଣସି ବୁଲସିଟ୍ ମାରିକି ବା ବାସପଟ ମାରିକି ଲୋକଙ୍କୁ ଭୂତେଇବା କଥା ନୁହଁ। ଆମେ ପାରାଦୀପ ବନ୍ଦରର ଏମ୍ପ୍ଲୟି ବା କର୍ମଚାରୀ, ତ ଆମେ ସର୍ବଦା ଚେଷ୍ଟା କରିବୁ ପାରାଦୀପର ଉନ୍ନତି ହେଉ, ପାରାଦୀପ ବନ୍ଦର ଉନ୍ନତି ହେଉ, ଏମ୍ପ୍ଲୟଙ୍କର ଉନ୍ନତି ହେଉ।